ପୂର୍ବୋଦୟରୁ ଭାରତର ଉଦୟ କଥା କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତ ଅବସରରେ ଆଜି 4500 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ହରିପୁରଗଡ଼ ରସିକରାୟ ମନ୍ଦିରର ସଂରକ୍ଷଣ ଏବଂ ଉନ୍ନତିକରଣର ଶୁଭାରମ୍ଭ ସହିତ 4 ଲେନ୍ ବିଶିଷ୍ଟ ତିନିଟି ଜାତୀୟ ରାଜପଥର ଶିଳାନ୍ୟାସ କରାଯାଇଛି। ଏନ୍ଏଚ୍ 215ର ରିମୁଳି କୋଇଡ଼ା ଅଂଶର 4 ଲେନ୍ ପ୍ରକଳ୍ପର ଶିଳାନ୍ୟାସ, ଏନ୍ଏଚ୍ 215ର କୋଇଡ଼ା ରାଜାମୁଣ୍ଡା ଅଂଶର 4 ଲେନ୍ର ଶିଳାନ୍ୟାସ, ଏନ୍ଏଚ୍ 6ର ସିଙ୍ଗଡ଼ା ବିଞ୍ଜବାହାଲ ଅଂଶର 4 ଲେନ୍ର ଶିଳାନ୍ୟାସ, ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନ୍ ଲୋକାର୍ପିତ ହୋଇଛି। ଏହା ସହିତ ଟାଟାନଗର ବାଦାମପାହାଡ଼ ମଧ୍ୟରେ ଦ୍ୱିତୀୟ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ସହିତ ଚିଲିକିଦରା ଶଗଡ଼ପଟା ନରଣପୁର ବସନ୍ତପୁର ରେଳ ଲାଇନ୍ ଦୋହରୀକରଣ ଶୁଭାରମ୍ଭ କରାଯାଇଛି। ଏହାଛଡ଼ା ଆସିକା, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝରରେ ଡାକଘର ପାସପୋର୍ଟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ରେଳ, ହାଇୱେ ଏବଂ ଆକାଶପଥ ସହିତ ସାମଗ୍ରିକ ବିକାଶକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
चाहे हाईवे का निर्माण हो, रेलवे लाइन बिछाने का काम हो, एयर और डिजिटल कनेक्टिविटी का मसला हो, इन कार्यों में आज जो गति देश में दिखने को मिल रही है वो भी अभूतपूर्व है। ओडिशा में भी रेलवे, हाईवे, एयरवे पर हमारा बहुत जोर है। यहां पर रेलवे जितनी ज्यादा मजबूत होगी उतना ही यहां के लोगों के लिए आना जाना आसान होगा। साथ में खनिज संपदा और उद्योगों के बीच जो दूरी है वो दूरी भी मिट जाएगी।